ବଡ଼ ଆତଙ୍କୀ ହମଲା ଯୋଜନା ପଣ୍ଡ। ଦିଲ୍ଲୀ ଫରିଦାବାଦରେ ବଡ଼ ବିସ୍ଫୋରକ ଠିକଣା ଠାବ ହୋଇଛି। ୩୦୦ କିଲୋ ଆମୋନିୟମ ନାଇଟ୍ରେଟ ଜବତ କରିଛି ପୋଲିସ୍। ସୂଚନା ଅନୁସାରେ ଦିଲ୍ଲୀ ଏନସିଆର ଫରିଦାବାଦରୁ ୩୦୦ କିଲୋ ଆମୋନିୟମ ନାଇଟ୍ରେଟ ଜବତ ହୋଇଛି। ତା'ସହ AK-47 ବି ଜବତ କରିଛି ପୋଲିସ୍। ଫରିଦାବାଦର ଡାକ୍ତର ମୁଜାହିଲ ଶକିଲଙ୍କ ଘରେ ଚଢ଼ାଉ ପରେ ଏସବୁ ବିସ୍ଫୋରକ ମିଳିଥିବା ଫରିଦାବାଦ ସିପି ସୂଚନା ଦେଇଛନ୍ତି। ଏହି ଘରେ ଶକିଲ ରହୁନଥିଲା, କେବଳ ଜିନିଷ ରଖିବା ପାଇଁ ୩ ମାସ ତଳେ ଘର ଭଡ଼ା ନେଇଥିଲା। ହରିୟାଣା ପୋଲିସ ଏବଂ ଜମ୍ମୁ କଶ୍ମୀର ପୋଲିସର ମିଳିତ ଅଭିଯାନରେ ଏ ଚଢ଼ାଉ କରାଯାଇଛି। ଏଥିସହିତ ଅଭିଯୁକ୍ତ ଡାକ୍ତର ମୁଜାହିଲ ଶକିଲକୁ ଗିରଫ କରାଯାଇଥିବା ଫରିଦାବାଦ ସିପି ସତ୍ୟେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଉତ୍ତରପ୍ରଦେଶ ସାହାରନପୁରରୁ ଗିରଫ ହୋଇଥିଲା ଡାକ୍ତର ଆଦିଲ ଅହମ୍ମଦ ରାଠୋର। ଜମ୍ମୁ କଶ୍ମୀରର ଡାକ୍ତର ଆଦିଲ ଘରୋଇ ଡାକ୍ତରଖାନାରେ କାମ କରି ଆତଙ୍କୀ ଗତିବିଧିରେ ସାମିଲ ଥିଲେ। ଜୈଶ ଏ ମହମ୍ମଦ ସହ ଡାକ୍ତର ଆଦିଲଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ତାଙ୍କୁ ଉଠାଇଥିଲା ପୋଲିସ। ଡାକ୍ତର ପଚରାଉଚରା ପରେ ଫରିଦାବାଦ ମଡେଲ ସମ୍ପର୍କରେ ସୂଚନା ମିଳିଛି। ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଲିଙ୍କରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ତଦନ୍ତ ଚାଲିଛି। ପୋଲିସ ଏବେ ଜମ୍ମୁ କଶ୍ମୀର, ଉତ୍ତରପ୍ରଦେଶ, ହରିୟାଣା ଓ ଗୁଜରାଟରେ ଚଢ଼ାଉ କରୁଛି। ଫରିଦାବାଦରୁ ଏତେ ପରିମାଣର ଆମୋନିୟମ ନାଇଟ୍ରେଟ୍ କେମିତି ଓ କିଏ ଆଣିଲା ଓ କେଉଁ ଆତଙ୍କବାଦୀ ହମଲା ପାଇଁ ଯୋଜନା ଥିଲା ତା ଉପରେ ତଦନ୍ତ ଚାଲିଛି।
ऑपरेशन अभी भी जारी है, जिसके अंतर्गत एक एंटी टेरर मॉड्यूल पे काम करते हुए हमारी दोनों की जॉइंट टीम ने यहाँ पे काम किया, जिसके अंदर एक एक्यूज को पहले यहाँ से पकड़ा गया था जिसका नाम है डॉक्टर मुजम्मल, और इस पे आगे कार्रवाई करते हुए कल रेड्स की गई और जिसमें रेड्स के दौरान यहाँ पे लगभग 360 केजी के आसपास इन्फ्लेमेबल मटेरियल है जो कि संभावित अमोनियम नाइट्रेट है। मैं क्लियर करना चाहूंगा कि it is not RDX। मैं इस बात को क्लियर करूंगा क्योंकि कई जगह ये चल रहा है, तो मैं क्लियर करना चाहूंगा it's not RDX, तो ये इन्फ्लेमेबल मटेरियल है। इसके अलावा कई और ऐसा सामान जो टेरर एक्टिविटीज में जिनका संभावित इस्तेमाल किया जा सकता है, जैसे टाइमर्स, लगभग 20 टाइमर्स, टाइमर्स विद बैटरीज 4, और इसके अलावा कुछ अन्य सामान है जो यहाँ बरामद किया गया है। साथ साथ ही जो फायर आर्म्स में एक Kalashnikov rifle with 3 magazines and 83 live rounds, एक पिस्टल विद 8 लाइव राउंड्स, 2 एम्प्टी कार्ट्रिजेस और 2 एडिशनल मैगजीन्स है जो इनसे रिकवरी की गई है। और इसके अंदर अभी कार्रवाई दोनों की हमारी जॉइंट पुलिस की कार्रवाई जारी है।
ଆପଣମାନେ ଶୁଣୁଥିଲେ ସିପିଙ୍କୁ, ଏତେ ପରିମାଣର ବିସ୍ଫୋରକ ଜବତ ହୋଇଛି ଏବଂ ସବୁଠୁ ବଡ଼ କଥା ଡାକ୍ତରଙ୍କୁ ଏଥିରେ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ଶିବାନନ୍ଦ ରାଉତ। ଶିବାନନ୍ଦ, ଏତେ ପରିମାଣର ଆମେ ଦେଖୁଛେ ଆଜି ବିସ୍ଫୋରକ ଜବତ ହେଉଛି, ଗୋଟେ ବଡ଼ ଆତଙ୍କୀ ଯୋଜନା ପଣ୍ଡ ହୋଇଛି, କିନ୍ତୁ ଲିଙ୍କ କ'ଣ, କେମିତି ଏତିକି ଆସିଲା, ଇଣ୍ଡିଆକୁ କେମିତି ପହଞ୍ଚିଲା, କେମିତି ଏତେ ସବୁ ସୁରକ୍ଷା ବ୍ୟବସ୍ଥା ଭିତରେ ସବୁ ଜିନିଷ ସିଜ୍ ହେଉଛି, ତାହା ଗୋଟିଏ ବଡ଼ ପ୍ରଶ୍ନ। ତା ସହିତ ଏ ଡକ୍ଟରଙ୍କର ଆଗରୁ ଆଉ କିଛି ହିଷ୍ଟ୍ରି ଅଛି କି, ତାହା ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଡକ୍ଟର ମୁଜେମୁଲ ଯେଉଁଠାରେ ରହୁଥିଲା ଫତେପୁର ଟାଗା ଯେଉଁ ଗାଁ, ସେଇ ଗାଁରେ ମୁଁ ବର୍ତ୍ତମାନ ଉପସ୍ଥିତ ରହିଛି। ଏବେ ଆପଣଙ୍କୁ ଗୋଟେ ବଡ଼ ଖବର ଦେବାକୁ ଚାହୁଁଛି। ଏଠାରେ ପୋଲିସ ଛାଉଣିରେ ପରିଣତ ହୋଇଛି ଏବଂ କିଛି ବିସ୍ଫୋରକ ଜବତ କରାଯାଇଛି ଏବଂ ପୋଲିସ ଘେରାବନ୍ଦୀ କରି ରଖିଛି। ଆପଣଙ୍କୁ ମୁଁ ପ୍ରଥମେ ଦେଖିବାକୁ ଚାହିଁବି ସେ ଚିତ୍ର। ଆପଣ ଦେଖିପାରୁଥିବେ ଜାମ୍ମୁ କାଶ୍ମୀରର ପୋଲିସ ଏବଂ ହରିୟାଣା ପୋଲିସ ଏକାଠି ଭାବେ ଏ ଅପରେସନ ଚଳାଉଛନ୍ତି। ଦେଖନ୍ତୁ, ହରିୟାଣା ପୋଲିସ ଏଠାରେ ଉପସ୍ଥିତ ରହିଛନ୍ତି। ଫରିଦାବାଦରେ ଇଏ ଗାଁ ଫତେପୁର ଟାଗା। ଆପଣ ଦେଖିପାରୁଥିବେ ହରିୟାଣା ପୋଲିସର ଇଏ ଗାଡି କିଭଳି ଭାବରେ ଏଠାରେ ଚାରିପଟେ ଘେରି କରି ରହିଛି ଏବଂ ପଛପଟରେ ଆମେ ଦେଖୁଥିଲୁ କି କିଛି ବଡ଼ ଧରଣର ବିସ୍ଫୋରକ ଜବତ କରାଯାଇଛି, ଯାହାକୁ ସେମାନେ ଏକ ବିଶେଷ ଗାଡ଼ିରେ ଲୋଡ କରାଯାଉଛି ଏବଂ ସେଠାକୁ କୌଣସି ସାଧାରଣ ଲୋକଙ୍କୁ ବା ଗଣମାଧ୍ୟମକୁ ଅନୁମତି ନାହିଁ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଏହି ଗାଁରେ ଫତେପୁର ଟାଗାରେ ପୋଲିସର ଛାଉଣି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କୋଶ୍ଚିନ୍ ଉଠୁଛି ଯେ କିଭଳି ଭାବରେ ଲଜିଷ୍ଟିକ ସପୋର୍ଟ ତାଙ୍କୁ ମିଳୁଥିବ, କିଭଳି ଭାବରେ କୋଉମାନେ ତାଙ୍କୁ ଯୋଗାଇ ଦେଇଛନ୍ତି ଘର ବା ଏଭଳି ସୁବିଧା। କାରଣ ଗୋଟେ ଜାଗାରେ ଆମେ ଦେଖିଲେ ସେଠାରେ କିଭଳି ଭାବେ ବହୁତ ପରିମାଣରେ ବିସ୍ଫୋରକ ଜବତ ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ମଧ୍ୟ ଜବତ ହୋଇଛି। ଆଉ କିଛି ସମୟ ମଧ୍ୟରେ ଯଦିଓ ଅଫିସିଆଲି କିଛି ବର୍ତ୍ତମାନ ପୋଲିସ ପକ୍ଷରୁ କୁହାଯାଇ ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଏଇ ଯୋଉ ଘର ଦେଖୁଛନ୍ତି, ଏ ଘରର ଠିକ ପଛପଟେ ସେ ଗାଡି ସେଠାରେ ରହିଛି ଏବଂ ସେଠାରେ ବିସ୍ଫୋରକ ସବୁ ଜବତ।
କରାଯାଇ ଗାଡ଼ିରେ ଲୋଡ କରାଯାଉଛି। ପୋଲିସ କର୍ମଚାରୀମାନେ ଏଠାରେ ପୁରା ଚାରିପଟେ କର୍ଡନ କରି ରଖିଛନ୍ତି। କୌଣସି ବ୍ୟକ୍ତିକୁ ସେଠାକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ ଏବଂ ନିଶ୍ଚିତ ଭାବରେ ବଡ଼ ଧରଣର ଆତଙ୍କୀ ଯୋଜନା ସେମାନେ କରିଛନ୍ତି ଏବଂ ଇଏ ଏହାକୁ ନିଶ୍ଚିତ ଭାବେ ପୋଲିସ ପଣ୍ଡ କରିଛି। କିନ୍ତୁ କୋଉଠି ନା କୋଉଠି ବିଭିନ୍ନ ଜାଗାରେ ଯେଭଳି ଭାବେ ବିସ୍ଫୋରକ ଜବତ ହେବାରେ ଲାଗିଲାଣି, ଇଏ ଗୋଟେ ବହୁତ ବଡ଼ ଯୋଜନା ରହିଥିଲା ଏବଂ ଦିଲ୍ଲୀ ଏନସିଆରରେ ବିଶେଷ ଭାବେ ଟାର୍ଗେଟ କରିଥାଇ ପାରନ୍ତି।
ଶିବାନନ୍ଦ, ଫରିଦାବାଦ ଗୋଟେ କହିପାରିବା ହାର୍ଟ ପଏଣ୍ଟ, କାହିଁକିନା ଦିଲ୍ଲୀ ଏନସିଆର ରହୁଛି, ତା ସହିତ ଅନ୍ୟ ଅଞ୍ଚଳକୁ ଗୋଟେ କନେକ୍ଟ ପଏଣ୍ଟ କହିପାରିବା, ବଡ଼ ଜାଗା। ତ ଆଶା କରାଯାଉଛି କି ଯେ ଦିଲ୍ଲୀରେ କିଛି ବଡ଼ ଯୋଜନା କରାଯାଉଥିଲା ନା ଅନ୍ୟ କିଛି ଅଞ୍ଚଳକୁ ଟାର୍ଗେଟ କରାଯାଇ ଏତେ ପରିମାଣର ବିସ୍ଫୋରକ ଅଣାଯାଉଥିଲା? କାହିଁକିନା ଆମେ ଦେଖିଛେ ପହଲଗାମ ଆକ୍ରମଣ ପରେ ଯେମିତି ଭାରତର କାରବାଇ ରହିଲା, ତାପରେ ପୁଣି ଗୋଟେ କିଛି ଏଭଳି ଘଟଣା ଘଟାଇବା ପାଇଁ ଆତଙ୍କବାଦୀ ଉଦ୍ୟମ କରୁଥିଲେ ଏବଂ ଲୋକାଲ ଡାକ୍ତରଙ୍କୁ ସେମାନେ ସହଯୋଗର ହାତ ମାଗିକି ପୁରା ପ୍ଲାନ୍ କରିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଠିକ ଦିଲ୍ଲୀରୁ 40 କିଲୋମିଟର ଦୂର ଇଏ ଫତେପୁର ଟାଗା ଏବଂ ଏ ଅଞ୍ଚଳ ଏକ ପ୍ରକାର ମୁସଲିମ ବହୁଳ। ଏଠାରେ ବହୁତ ଗାଁ ରହିଛି ଯୋଉଟାକି ମୁସଲମାନ ମାନେ ରୁହନ୍ତି ଏବଂ ଯୋଉ 3 ଜଣ ଡକ୍ଟର ଏଭଳି ସ୍ଲିପର ସେଲରେ କାର୍ଯ୍ୟ କରୁଥିଲେ ଏବଂ ତାହା ତ ଚିହ୍ନଟ ସେମାନେ ହେଇସାରିଲେଣି ଏବଂ ତାଙ୍କଠାରୁ ଅଧିକ ଯେତେବେଳେ ପଚରାଉଚରା କରାଯାଉଛି, ଅଧିକ ତଦନ୍ତ କରାଯାଉଛି, ଧୀରେ ଧୀରେ ଗୋଟେ ପରେ ଗୋଟେ କଡ଼ି ସାମ୍ନାକୁ ଆସୁଛି। ଏବଂ ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବେ ଅନେକ ମାତ୍ରାରେ କେମିକାଲ୍ସ ମିଳିଲା, ଅନେକ ମାତ୍ରାରେ ବିସ୍ଫୋରକ ମିଳିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ସାମ୍ନା ହିଁ ବର୍ତ୍ତମାନ ବିସ୍ଫୋରକ ମିଳିଛି, ଯାହାକୁ ପୋଲିସ ବର୍ତ୍ତମାନ ଘେରାବନ୍ଦୀ କରିକି ତାକୁ ଗାଡ଼ିରେ ଲୋଡ କରୁଛି। ଏବଂ କଣ ବିସ୍ଫୋରକ ତା ବର୍ତ୍ତମାନ ଯଦିଓ ଅଫିସିଆଲି କନଫର୍ମେସନ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଏହା କନଫର୍ମେସନ ହେବ, କିନ୍ତୁ ଅନେକ ଲଜିଷ୍ଟିକାଲ ସପୋର୍ଟ ମଧ୍ୟ କୋଉଠି ନା କୋଉଠି ସେମାନଙ୍କୁ ମିଳିଛି ଏବଂ ଯାହାଫଳରେ ସହଜରେ ଏଠାରେ ସେମାନେ ରଖିଥିଲେ ଏବଂ ଗୋଟେ ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପରେ ତାକୁ ଲଗେଇଥାନ୍ତେ। ତା ପୂର୍ବରୁ ଯଦିଓ ସଫଳତା ପୋଲିସକୁ ମିଳିଛି, କିନ୍ତୁ ଦେଖନ୍ତୁ, ଆଗକୁ ଆମେ ଦେଖୁଥିଲୁ ଏମିତି ଏକ ଜାଗା ରହିଛି ଯୋଉଠାରେ କି ସେମାନେ ଏକାଠି 3 ଜଣ ହୁଏତ ଆଗରୁ ଏଠାକୁ ଆସିଛନ୍ତି ଏବଂ ଏ 3 ଜଣ ବିଶେଷ ଭାବେ ଲିଙ୍କରେ ରହିକି ଗୋଟେ ଆତଙ୍କବାଦୀ ମଡୁଲ ତିଆରି କରୁଥିଲେ। ଏ ମଡୁଲକୁ ସେମାନେ ପ୍ରୟୋଗ କରିଥାନ୍ତେ ଖୁବ ଶୀଘ୍ର, କିନ୍ତୁ ତା ପୂର୍ବରୁ ଧରା ପଡ଼ିଗଲେ। ଏବଂ ଗୋଟେ ପଟେ ଦେଖିଛନ୍ତି ଗୁଜରାଟରେ କିଭଳି ଭାବରେ 3 ଜଣ ଆତଙ୍କବାଦୀ ଧରା ପଡ଼ିଲେ ଏବଂ ସେମାନେ କିଭଳି ଭାବେ ରେକି କରିଥିଲେ ଏବଂ ଲକ୍ଷ୍ନୌରେ ଆରଏସ୍ଏସ୍ କାର୍ଯ୍ୟାଳୟକୁ ସେମାନେ ଟାର୍ଗେଟ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀରେ ମଧ୍ୟ ସେମାନେ ରେକି କରିଛନ୍ତି। ଆଜାଦପୁର ମଣ୍ଡିରେ ସେମାନେ ବିସ୍ଫୋରଣ କରିବା ପାଇଁ ଯୋଜନା କରିଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି, ସେ ଗୋଟେ ମଡୁଲକୁ ଧରା ପଡ଼ିବା ପରେ ଏଠି ଗୋଟେ ମଡୁଲ, ଯାହାକି ଜାମ୍ମୁ କାଶ୍ମୀର ପୋଲିସ ଆଦିଲକୁ ଯେତେବେଳେ ଧରିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯୋଉ ମଡୁଲଟା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଇଏ ନିଶ୍ଚିତ ଭାବରେ।
ନିହାତି ପୋଲିସ ବର୍ତ୍ତମାନ ଏ ମଡ୍ୟୁଲକୁ ପୁରା ଧରିଛି ଆଉ କେମିତି ଆଗାମୀ ଦିନରେ ଏତେ ବଡ଼ ବଡ଼ ଘଟଣାକୁ ରୋକାଯିବ ତା ନେଇ ପୁରା ପ୍ଲାନ୍ କରୁଛି। ତା ସହିତ ଯେଉଁଠି ବି ସ୍ଲିପର ସେଲ୍ସ ରହିଛନ୍ତି ତାଙ୍କୁ କେମିତି ଆକ୍ଟିଭ ନ କରାଯାଇପାରିବ, ତାଙ୍କୁ କେମିତି ଧରାଯାଇପାରିବ, ସେ ବାବଦରେ ମଧ୍ୟ ପୁରା ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ଶିବାନନ୍ଦ ରାଉତ ସିଧାସଳଖ ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ଆଲୋଚନା କରୁଥିଲେ।